ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ମାର୍ଚ୍ଚ ମାସ 25 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମୀନ ମାସ 12 ଦିନ, ଚୈତ୍ର ମାସ 4 ଦିନ, 2025 ମସିହା ମାର୍ଚ୍ଚ ମାସ 25 ତାରିଖ ମଙ୍ଗଳବାର। ଆଜିର ପର୍ବପର୍ବାଣୀରେ ରହିଅଛି ପାପମୋଚିନୀ ସର୍ବସମ୍ମତ ଏକାଦଶୀ ପଡ଼ୁଅଛି ବା ପାପମୋଚିନୀ ଏକାଦଶୀ ପାଳନ କରାଯିବ। ଏହା ସହିତ ମା ମଙ୍ଗଳାଙ୍କର ପାଳିଯାତ୍ରା ପାଳନ କରାଯିବ। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 47 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ଏକାଦଶୀ ରାତ୍ରି 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଶ୍ରାବଣା ରାତ୍ରି 3 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମକର ଚନ୍ଦ୍ର ଅହୋରାତ୍ର ରହିବ। ଘାତବାର ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ଆଗ୍ନେୟ କୋଣରେ ରାତ୍ରି 3 ଘଣ୍ଟା 46 ମିନିଟ୍ ଗତେ ନୈଋତ କୋଣରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 2 ଘଣ୍ଟା 55 ମିନିଟ୍ ଠାରୁ ଦିବା 4 ଘଣ୍ଟା 27 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ। ରାତ୍ରି 3 ଘଣ୍ଟା 46 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ ରହିବ। ଫଳରେ କୃଷି ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଖାଆନ୍ତୁ ନାହିଁ। ଶିମ୍ବ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତବେଳା ଦିବା 8 ଘଣ୍ଟା 11 ମିନିଟ୍ ମଧ୍ୟରେ, ଦିବା 9 ଘଣ୍ଟା 48 ମିନିଟ୍ ଗତେ, ଦିବା 12 ଘଣ୍ଟା 15 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 32 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 7 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 53 ମିନିଟ୍ ମଧ୍ୟରେ, ରାତ୍ରି 12 ଘଣ୍ଟା 14 ମିନିଟ୍ ଗତେ, ରାତ୍ରି 1 ଘଣ୍ଟା 47 ମିନିଟ୍ ମଧ୍ୟରେ ଆଜିର ଶୁଭ ସମୟ ବା ଅମୃତବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ବ୍ୟବସାୟରେ ଉନ୍ନତି କରିବେ, ପୂର୍ବରୁ ଫସି ରହିଥିବା ଅର୍ଥ ପ୍ରାପ୍ତ ହେବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଭଲ ରହିବ। ବ୍ୟବସାୟରେ ଖୁସି ଅନୁଭବ କରିବେ। ଯେଉଁମାନେ କୌଳିକ ବୃତ୍ତି କରୁଛନ୍ତି, ନିଜର କର୍ମ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ସୁଖ ଶାନ୍ତି ପ୍ରାପ୍ତ ହେବ ଏବଂ ଉନ୍ନତି ସଫଳତା ଦେଖାଦେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବୈବାହିକ ଜୀବନରେ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଦେଖାଦେବ। ନିଜ ସନ୍ତାନ ସନ୍ତତିମାନଙ୍କର ଯତ୍ନ ନେବା ଆବଶ୍ୟକ ରହୁଅଛି। ଯେଉଁମାନେ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ ସେହିମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ ଏବଂ ନିୟମିତ ଭାବରେ ନିଜ ସ୍ୱାସ୍ଥ୍ୟର ପରୀକ୍ଷା କରନ୍ତୁ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉନାହିଁ। ବିଭିନ୍ନ କାରଣରୁ ବିଭିନ୍ନ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ନିଜ କନ୍ୟାମାନଙ୍କୁ ନେଇ ଆଜି ଦୁଃଖ ପ୍ରକାଶ କରିବେ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେବ।
କଳହ ଦେଖାଦେବ, ଝାମେଲା ଝାଣ୍ଟି ଉତ୍ପନ୍ନ ହେବ। ନିଜ ଝିଅମାନେ ଆଜି ଆପଣଙ୍କୁ ଅନେକ ନିନ୍ଦା ବଦନାମ ଶୁଣାଇବେ ବା ନିଜ ଝିଅମାନଙ୍କ ପାଇଁ ଆଜି ଆପଣ ନିନ୍ଦିତ ହେବେ, ଅପମାନିତ ହେବେ, ନିଜର ମାନ ସମ୍ମାନ କ୍ଷୟ ହେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ମାନ ସମ୍ମାନ କ୍ଷୟ ହେବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ। ସେଥିପାଇଁ ବ୍ୟବସାୟରେ ମଧ୍ୟ ସତର୍କ ରହିବା ଆବଶ୍ୟକ ରହୁଅଛି। ସ୍ୱାସ୍ଥ୍ୟଗତ ସମସ୍ୟାରେ ବିଭିନ୍ନ ପ୍ରକାର ଅସୁବିଧା ଉତ୍ପନ୍ନ ହେବ। ପୂର୍ବରୁ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଅଛି, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆଜି ଆପଣ ସତର୍କ ରହିବା ଆବଶ୍ୟକ ରହୁଅଛି। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବ, ଶାରୀରିକ କ୍ଷୟ କ୍ଷତି ସହିବାକୁ ପଡ଼ିବ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ସୃଷ୍ଟି ହେବାରୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଅଯଥା ଖର୍ଚ୍ଚାନ୍ତ ହେବେ। ବିଶେଷ ଭାବରେ ମୁଣ୍ଡ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ କିମ୍ବା ମୁଣ୍ଡରେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ସେଥିପାଇଁ ଆଜି ଆପଣମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ବାଇକ୍ ଚାଳନା କରୁଛନ୍ତି, କୌଣସି ଅସ୍ତ୍ରଶସ୍ତ୍ର କାରୁକାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ସତର୍କ ରୁହନ୍ତୁ। ଅସ୍ତ୍ରଶସ୍ତ୍ର ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ରହୁଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଦେଖାଦେବ ଏବଂ ଅର୍ଥ ସମସ୍ୟା ଉତ୍ପନ୍ନ ହେବ। ସେଥିପାଇଁ ଆଜି ଆପଣ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ଆଜି ଆପଣ ନିଜ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପରିବାର ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ସଫଳତା ଲାଭ କରିବେ। ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଆୟର ସ୍ରୋତ ଦେଖାଦେବ ଏବଂ ବ୍ୟବସାୟରୁ ଉନ୍ନତି କରିବେ, ସଫଳତା ମିଳିବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ମଧ୍ୟ ସଫଳତା ଲାଭ କରିବେ। ଉଭୟ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦରରେ ଅତିବାହିତ ହେବ। ଅର୍ଥ ଲାଭ ଯୋଗ ଦେଖାଯାଉଅଛି, ଯାହାଫଳରେ ଆଜି ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଲାଭାନ୍ୱିତ ରହିବେ। ଆୟ ବୃଦ୍ଧି ପାଇବ। ପୂର୍ବରୁ ଫସି ରହିଥିବା ଅର୍ଥ ଗୁଡ଼ିକ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ଯେଉଁ ସବୁ ଧାର କରଜ ଦେଇଥିଲେ, ସେହି ସବୁ ଧାର କରଜ ଆଜି ଆପଣଙ୍କୁ ଫେରସ୍ତ ମିଳିବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା, ତାହା ଦୂର ହେବ। ଆତ୍ମସନ୍ତୋଷ ପ୍ରାପ୍ତ ହେବ ଏବଂ ଅର୍ଥ ସମ୍ବନ୍ଧିତ ବିଭିନ୍ନ ପ୍ରକାର ଲାଭ ପ୍ରାପ୍ତ ହେବ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଲାଭାନ୍ୱିତ ରହିବେ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି, ସ୍ନେହ ପ୍ରେମ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। କିନ୍ତୁ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ଅସଫଳତା ଲାଭ କରିବେ। ଉଭୟ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। କଳହ ଦେଖାଦେବ, ବିଭିନ୍ନ ପ୍ରକାର ମତାନ୍ତର ସୃଷ୍ଟି ହେବ, ମାନ ସମ୍ମାନ କ୍ଷୟ ହେବ, ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ ଏବଂ ଉଭୟ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଝେମଲା ଝାଣ୍ଟି ଦେଖାଯିବାର ସମ୍ଭାବନା ରହୁଅଛି। ସେଥିପାଇଁ ଯେଉଁମାନେ ପ୍ରେମ କରୁଛନ୍ତି ସେହିମାନେ ଆଜି ସତର୍କ ରହିବା ଆବଶ୍ୟକ ରହୁଅଛି। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେବ। କଳହ ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ କ୍ଷୟ କ୍ଷତି ସହିବାକୁ ପଡ଼ିବ। ଆଜି ଆପଣଙ୍କ କଷ୍ଟମରମାନଙ୍କ ଠାରୁ ଅସମ୍ମାନିତ ହେବେ, ନିଜ ମାନ ସମ୍ମାନ କ୍ଷୟ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହୁଅଛି। କଷ୍ଟମରମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ବିଶେଷ ଭାବରେ ପାଦ ସମ୍ବନ୍ଧିତ ରୋଗ ଉତ୍ପନ୍ନ ହେବ, ପାଦରେ ଆଘାତ ଲାଗିବ। ପୂର୍ବରୁ ଯେଉଁମାନଙ୍କର ପାଦ ସମ୍ବନ୍ଧିତ ରୋଗ ଥିଲା ତାହା ବୃଦ୍ଧି ପାଇବ। ସେଥିପାଇଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିୟମିତ ଭାବରେ ଯାଞ୍ଚ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଯେଉଁମାନେ ଅସ୍ତ୍ର ଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, କୌଣସି ଯାନବାହନ ଚାଳନ କରୁଛନ୍ତି, ବାଇକ୍ ଚାଳନ କରୁଛନ୍ତି, ସେହିମାନେ ସତର୍କ ରୁହନ୍ତୁ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଆଜି ଆଘାତ ପ୍ରାପ୍ତ ହେବ, ଶାରୀରିକ କଷ୍ଟ ଦେଖାଦେବ, ମାନସିକ କଷ୍ଟ ଭୋଗ କରିବେ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଚିନ୍ତା ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ମଧ୍ୟମ ଧରଣର ଲାଭ ପ୍ରାପ୍ତ ହେବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ବିଭିନ୍ନ ଦିଗରୁ ଖର୍ଚ୍ଚାନ୍ତ ହେବେ, ଅର୍ଥ ସଙ୍କଟ ଲାଗି ରହିବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହିମାନେ ଆଜି ସତର୍କ ରହିବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଅକସ୍ମାତ ଆଜି ଆପଣଙ୍କୁ ଧନ ପ୍ରାପ୍ତ ହେବ, ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହିଥିବା ବ୍ୟବସାୟ ଜନିତ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ବ୍ୟବସାୟରେ ସଫଳତା ଲାଭ କରିବେ। ଆୟ ଦ୍ୱିଗୁଣିତ ଭାବରେ ବୃଦ୍ଧି ପାଇବ। ଅର୍ଥ ସଙ୍କଟ ଯାହା ଲାଗି ରହୁଥିଲା ଦୂର ହେବ ଏବଂ ଅର୍ଥ ପ୍ରାପ୍ତ ହେବ। ପୂର୍ବରୁ ଫସି ରହିଥିବା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ ଏବଂ ଅର୍ଥଗତ ସମସ୍ୟା ଦୂର ହେବା କାରଣରୁ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ଯେଉଁମାନେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦରରେ ଅତିବାହିତ ହେବ। ନୂଆ ଅପରଚ୍ୟୁନିଟି ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ଭଲ ଦେଖାଯାଉ ନାହିଁ। ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଦେଖାଦେବ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବ। ବିଶେଷ ଭାବରେ ଚକ୍ଷୁ ସମ୍ବନ୍ଧିତ ରୋଗ ଉତ୍ପନ୍ନ ହେବ ବା ଚକ୍ଷୁରେ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ରହୁଅଛି। ସେଥିପାଇଁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁମାନଙ୍କର ପୂର୍ବରୁ ଆଖିଜନିତ ରୋଗ ଅଛି ସେହିମାନେ ସତର୍କ ହୁଅନ୍ତୁ ଏବଂ ନିଜ ଆଖିର ଚିକିତ୍ସା କରାନ୍ତୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବରେ ଔଷଧ ବ୍ୟବହାର କରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ଆୟ ବୃଦ୍ଧି ପାଇବ। ଯେଉଁମାନଙ୍କର ବ୍ୟବସାୟ ଅଛି ସେହିମାନେ ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ କ୍ଷୟ ହେବ, କିନ୍ତୁ ଆୟ ବ୍ୟୟ ସମାନ ରହିବ। ପରିବାର ମଧ୍ୟରେ ଅର୍ଥାଭାବ ଦୂର ହେବ, ପାରିବାରିକ ସମସ୍ୟା ଦୂର ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, କିନ୍ତୁ ଶାରୀରିକ କଷ୍ଟ ଭୋଗ କରିବେ, ମାନସିକ କଷ୍ଟ ଭୋଗ କରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିୟମିତ ଭାବରେ ଯେଉଁମାନଙ୍କର ପୂର୍ବରୁ କୌଣସି ରୋଗ ଅଛି, ନିୟମିତ ଭାବରେ ଔଷଧ ସେବନ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଦେଖାଯାଉଅଛି। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରିବେ। ଆୟ ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନଙ୍କର ଅର୍ଥ ପଇସା ପତ୍ର ସମ୍ବନ୍ଧିତ ବ୍ୟବସାୟ କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ରହିବେ। ଆୟ ଅଭିବୃଦ୍ଧି ଦେଖାଦେବ, ପ୍ରଶଂସିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ ଏବଂ ଅର୍ଥ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟା ଦୂର ହେବ ଏବଂ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଥିଲା, ସେହିମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ରହୁଅଛି। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କୁମ୍ଭ ରାଶି ଅଟେ, ସେହିମାନେ ଆଜି ସତର୍କ ହୋଇଯାଆନ୍ତୁ। ବିଶେଷ ଭାବରେ ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅନେକ କ୍ଷୟ କ୍ଷତି ସହିବାକୁ ପଡ଼ିବ। ଅର୍ଥ ସଙ୍କଟ ଦେଖାଦେବ ଏବଂ ବ୍ୟବସାୟରେ ଅର୍ଥହାନି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବ୍ୟବସାୟରେ ଅନେକ କ୍ଷୟ କ୍ଷତି ସହିବେ। ଅନେକ ଅସୁବିଧା ବାଧାବିଘ୍ନ ଦେଖାଦେବ, ଅର୍ଥାଭାବ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ, ଲୋନ୍ କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଆଜି ଆପଣ ଅର୍ଥ ସଙ୍କଟରେ ଫସିବେ। ପଇସା ପତ୍ର ସମ୍ବନ୍ଧିତ କୌଣସି ଡିଲ୍ ଯଦି କରୁଛନ୍ତି, ତାହେଲେ କରନ୍ତୁ ନାହିଁ। କୌଣସି ଏଗ୍ରିମେଣ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରି ପଇସା ପତ୍ର ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣ ଅନେକ କ୍ଷୟ କ୍ଷତି ହେବାର ସମ୍ଭାବନା ରହୁଅଛି। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଅର୍ଥାଭାବ ଯୋଗୁଁ ମନ ଅସନ୍ତୋଷ ରହିବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରଶଂସିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ, ଯଶ ଖ୍ୟାତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ। ଯେଉଁମାନେ କୌଣସି ଏନଜିଓରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ନିଜ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ, ପ୍ରଶଂସା ପ୍ରାପ୍ତ ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଜାଣିବାକୁ ପାଇଲେ 2025 ମସିହା ମାର୍ଚ୍ଚ ମାସ 25 ତାରିଖ ମଙ୍ଗଳବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।